ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚାକୁ ତେଜିଲା ମନମୋହନଙ୍କ ଦିଲ୍ଲୀ ଗସ୍ତ। ସଭାପତି ଭାବେ ପୁନଃ ନିର୍ବାଚିତ ହେବା ପରେ ଦିଲ୍ଲୀ ନେତାଙ୍କୁ ଭେଟିବାକୁ ଗଲେ ମନମୋହନ ସାମଲ। ଏପଟେ ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଳଙ୍ଗାରେ ନାବାଳିକାଙ୍କୁ ଜାଳିଦେବା ମାମଲା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ପୀଡ଼ିତାଙ୍କର ପୁଣି ହେବ ବୟାନ ରେକର୍ଡ। ଦିଲ୍ଲୀ ଯିବେ କ୍ରାଇମବ୍ରାଞ୍ଚ ଓ ପୋଲିସର ସ୍ୱତନ୍ତ୍ର ଟିମ୍। ଏପଟେ 4 ଦିନ ପରେ ବି 3 ଅଭିଯୁକ୍ତଙ୍କ ଟେର୍ ପାଇନି ପୋଲିସ। ଏସ୍ପି କହିଲେ ତଦନ୍ତ କରୁଛି ଏକାଧିକ ଟିମ୍। ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 2 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଗିରଫ, ଅନ୍ୟ ଜଣେ ଅଭିଯୁକ୍ତକୁ ଚିହ୍ନଟ କଲା ପୋଲିସ। ଧରିବାକୁ ଚଢ଼ାଉ ଚାଲିଥିବା ଏସ୍ପିଙ୍କ ସୂଚନା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ରାସ୍ତା ମରାମତି ଦାବି। ଉପଜିଲ୍ଲାପାଳ, ଏନ୍ଏଚ୍ଏସ୍ଡିଓ ଏବଂ ତହସିଲଦାରଙ୍କୁ ଧୂଳି ରାସ୍ତାରେ ଚଲାଇ ଚଲାଇ ନେଲେ ଉତ୍ତ୍ୟକ୍ତ ଲୋକେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର ଘଟଣା। ରେଢ଼ାଖୋଲ ବୌଦ୍ଧ ରାସ୍ତାର ଦୁରାବସ୍ଥାକୁ ନେଇ ତେଜୁଛି ଅସନ୍ତୋଷ। 7 ଦିନ ଭିତରେ କାମ ସାରିବାକୁ ମିଳିଲା ପ୍ରତିଶ୍ରୁତି।